Good morning. ଆଜି ଥିଲା ଛୁଟି ଦିନ, ସେଥିପାଇଁ ଧନ ପାଇଁ ଆରମ୍ଭ କରିଦେଲି ମ୍ୟାଗି ବନେଇବାକୁ। ତାପରେ ଆମର ସୁଜି ଉପମା। କଡ଼ାରେ ତେଲ ଦେଇ ଟମାଟୋ, ପିଆଜ ଆଉ ଲଙ୍କାକୁ ପକାଇଦେଲି। ପିଆଜ ଟିକିଏ ଭାଜି ହେଇଗଲା ପରେ ଏଇଠି ସବୁ କାଟିକି ଭେଜିଟେବୁଲ୍ ରଖିଛି, କ୍ୟାପ୍ସିକମ୍, ଗାଜର ଆଉ ବିଟ୍, ତାକୁ ସବୁ ପକାଇଦେଲି। କଡ଼ାରେ ପକାଇ ଦେଇକି ସେଥିରେ କିଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ପକାଇବି। ପକାଇକି ଟିକେ ଭଲସେ ସେଇଠି ଭାଜି ନେବି। ଛୁଟି ଦିନରେ ମୁଁ ଭାବେ ଟିକେ ଭଲ କିଛି ଆଇଟମ୍ ବନେଇକି ଖାଇବା ପାଇଁ, କାରଣ ଅନ୍ୟ ସବୁ ଦିନେ ତ ସମସ୍ତଙ୍କର କାମ, ସେମାନେ ସକାଳୁ ଉଠି ପଳେଇ ଯାଆନ୍ତି। ଝିଅ ସ୍କୁଲ ଯାଏ, ତା ମାଉସୀ ତାର ଅଫିସ୍ ପଳେଇଯାଏ। ଏଇଠି ପକାଇ ଦେଇଛି। ତାପରେ ମୁଁ ସେଥିରେ ଟିକେ କରି ପାଉଡ଼ର ମଧ୍ୟ ପକାଇଦେଲି ଟିକେ ଭଲ ଲାଗିବା ପାଇଁ। ତାପରେ ସେଇଟା ଭାଜି ହେଲା ପରେ ସେଥିରେ ପାଣି ଦେଇଦେଇଛି। ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ସେଥିରେ ମୁଁ ଟିକେ ଆଡ଼୍ କରିଦେଲି ଚିନି। ସେଇଟା ପାଣିଟା ଫୁଟିଲା ପରେ ମୁଁ ତା ଭିତରେ ଯେଉଁ ଭାଜିକି ରଖିଥିଲି ସୁଜି, ତାକୁ ତା ଦେହରେ ଆଡ଼୍ କରିଦେଲି। ତାପରେ ଆମର ରେଡ଼ି ହେଇଯାଇଥିଲା ସୁଜି ଉପମା। ତାପରେ ୟାକୁ ପଚାରିବା ଟେଷ୍ଟ କେମିତି ହେଇଛି ଆଜି। ବଢ଼ିଆ ହେଇଛି। ଆଉ